ଟିମ୍ ପାଇଁ ଲକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାରବାଟୀରେ ଭାରତୀୟ ଟିମ୍ର ବଡ଼ ବିଜୟ ପରେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ଏପରି କହିଛନ୍ତି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ବଡ଼ପଣ ଦେଖାଇ ମୁଖ୍ୟମନ୍ତ୍ରୀ କହିଥିଲେ, କ୍ୟାପ୍ଟେନ୍ ହେଉଛନ୍ତି ଆପଣ, ଏଥିପାଇଁ ମିଳିଲା ବଡ଼ ବିଜୟ। ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇବା ସହ ବାରବାଟୀର ନବୀକରଣ ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଲକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖେଳ ଦେଖୁଥିଲେ ମୋହନ, ବିଜୟୀ ହେଲା ଭାରତ। ବାରବାଟୀ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ଭାରତର ଏହି ବିଜୟୀ ମ୍ୟାଚ୍ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭାରତ ବିଜୟୀ ହେବା ପରେ ବାରବାଟୀ ଷ୍ଟାଡିୟମରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ବିଜୟୀ ଟିମ୍କୁ ଶୁଭେଚ୍ଛା ଜଣାଇଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ସହ କଥା ହୋଇଥିଲେ। ସେତିକିବେଳେ ସୂର୍ଯ୍ୟକୁମାର ଯାଦବ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ, ଆପଣ ଆମ ପାଇଁ ଲକି, ଆପଣ ଆସିଲେ ମ୍ୟାଚ୍ ଜିତିଲା ଟିମ୍। ହେଲେ ବଡ଼ପଣ ଦେଖାଇ ମୁଖ୍ୟମନ୍ତ୍ରୀ କହିଥିଲେ, ଆପଣ ଟିମ୍ କ୍ୟାପ୍ଟେନ୍, ତେଣୁ ଭାରତ ଏହି ମ୍ୟାଚ୍ ଜିତିଲା।
କ୍ୟାପ୍ଟେନ୍ ମଧ୍ୟ ମୋତେ କହୁଥିଲେ, ସୂର୍ଯ୍ୟ କୁମାର କହୁଥିଲେ ଯେ आप आने से बहुत लकी हुआ और हमारा जीत भी हुआ। मैंने बोला आप कैप्टन है इसलिए जीत हुआ। ଏଣୁ ବହୁତ ସୁନ୍ଦର ଭାବରେ ସେ ମଧ୍ୟ ମୋତେ ବଧାଇ ଦେଲେ ଏବଂ ମୁଁ ତାଙ୍କୁ ମଧ୍ୟ ବଧାଇ ଦେଲି।
ମ୍ୟାଚ୍ର ସଫଳ ଆୟୋଜନ ପାଇଁ ଓସିଏ, ରାଜ୍ୟ ତଥା ଜିଲ୍ଲା ପ୍ରଶାସନ ଏବଂ ପୋଲିସ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ବାରବାଟୀ ଷ୍ଟାଡିୟମର ନବୀକରଣ କାର୍ଯ୍ୟ ସମ୍ପର୍କରେ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସିଏମ୍। 60 ବର୍ଷ ପୁରୁଣା ଷ୍ଟାଡିୟମ ଏକ ବିଶ୍ୱସ୍ତରୀୟ ଷ୍ଟାଡିୟମରେ ପରିଣତ ହେବ। ରାଜ୍ୟ ସରକାରଙ୍କ ସହଯୋଗରେ ଏହି ପ୍ରକଳ୍ପ ସମ୍ପନ୍ନ ହେବ ଏବଂ ଡିପିଆର୍ ପ୍ରସ୍ତୁତ ହେବା ପରେ ଅନୁମୋଦନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯିବ ବୋଲି କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ପ୍ରାୟ 1200 କୋଟି ଟଙ୍କା ଖର୍ଚ୍ଚରେ ବାରବାଟୀ ଷ୍ଟାଡିୟମକୁ ଅତ୍ୟାଧୁନିକ କରାଯିବ।
ଏଥର ନିଶ୍ଚିତ ଭାବରେ ମୁଁ କହିବି ଯେ ଆମର ଆୟୋଜନ ଏବଂ ସମସ୍ତ ପ୍ରକାରର ବ୍ୟବସ୍ଥା ଅତି ସୁନ୍ଦର ଭାବରେ କରାଯାଇଥିଲା। ଓସିଏ ଟିମ୍, ସରକାରଙ୍କର ପୁରା ଟିମ୍ ଯେଭଳି ଭାବରେ ମିଳିତ ଭାବରେ ୟାର ଯେଉଁ ବ୍ୟବସ୍ଥା କରାଗଲା, ଏଇଭଳି ଭାବରେ ପ୍ରତ୍ୟେକ ଥର ଯେଉଁ ମ୍ୟାଚ୍ ଯେଉଁ ହେବ, ସେ ଟ୍ୱେଣ୍ଟି ଟ୍ୱେଣ୍ଟି ହେଉ, ୱାନ୍ ଡେ ହେଉ ବା ଟେଷ୍ଟ ହେଉ ବା କୌଣସି ପ୍ରକାରର IPL ବି ହେଉ, ନିଶ୍ଚିତ ଭାବରେ ଆମେ ବହୁତ ଭଲ କରିପାରିବୁ।
ବାରବାଟୀ ସବୁବେଳେ ଟିମ୍ ଇଣ୍ଡିଆ ପାଇଁ ଲକି ସାବ୍ୟସ୍ତ ହୋଇଛି। ଆଉ ଦକ୍ଷିଣ ଆଫ୍ରିକାକୁ ବଡ଼ ବ୍ୟବଧାନରେ ପରାସ୍ତ କରିବା ପରେ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକରୁ ନବେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ନ କରିବାରୁ ଛାତ୍ରଙ୍କୁ ମାଡ଼। କିଛି ସହପାଠୀ ଏବଂ ସିନିୟର ଛାତ୍ର ମାଡ଼ ମାରିବା ସହ ଟଏଲେଟ୍ ପାଣି ପିଆଇଥିବା ଅଭିଯୋଗ ହୋଇଛି। ଏପରି ସାଂଘାତିକ ଅଭିଯୋଗ ଆସିଛି ରାଜଧାନୀ ଉପକଣ୍ଠ ପିପିଲି ଅଞ୍ଚଳରେ ଥିବା ଏକ ନାମୀ ମ୍ୟାନେଜମେଣ୍ଟ ୟୁନିଭର୍ସିଟିରୁ। ସାଂଘାତିକ କଥା ହେଉଛି, ନିଶା ନେବା ପାଇଁ ଛାତ୍ରଙ୍କୁ ବାଧ୍ୟ କରାଯାଇଛି। ନିଶା ସେବନ ନ କଲେ ରାଗିଂ କରାଯାଇଛି। ଏଥିସହ ଛାତ୍ରଙ୍କୁ ଲକ୍ଷାଧିକ ଟଙ୍କା ବି ମଗାଯାଇଛି। ପିପିଲି ଥାନାରେ ଏନେଇ ଏତଲା ଦେଇଛନ୍ତି ପୀଡ଼ିତ ଛାତ୍ରଙ୍କ ମା। ରାଗିଂ ଅଭିଯୋଗ ପରେ କଲେଜ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଏହାକୁ ପିଲା ଖେଳ ଭାବି ଆପୋଷ ସମାଧାନ କରିବା ପାଇଁ କହିଥିବା ଅଭିଯୋଗ ହୋଇଛି। ଗତ 24 ତାରିଖରେ ଛାତ୍ର ଜଣକ କ୍ଲାସ୍ରେ ଥିବା ସମୟରେ ଜଣେ ସହପାଠୀ ରାଗିଂ କରିଥିଲେ ଏବଂ ଅନ୍ୟ ଜଣେ ସିନିୟର ଛାତ୍ର ଦ୍ୱିତୀୟ ମହଲାରେ ଥିବା ଶୌଚାଳୟକୁ ନେଇ ସେଠାରେ ମାଡ଼ ମାରିବା ସହ ଟଏଲେଟ୍ ପ୍ୟାନ୍ ଭିତରେ ତାଙ୍କ ମୁହଁକୁ ଭର୍ତ୍ତି କରାଇ ଦେଇଥିଲେ। ଏପରିକି ନିସ୍ତୁକ ମାଡ଼ ବି ମାରିଥିଲେ। ଶୌଚାଳୟ ଭିତରେ ପ୍ରାୟ 2 ଘଣ୍ଟା ଧରି ଅମାନୁଷିକ ଭାବେ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ପୂର୍ବରୁ କଲେଜର ଜଣେ ଛାତ୍ରଙ୍କ ବାନ୍ଧବୀଙ୍କ ଜରିଆରେ ସୁଚିନ୍ତିତ ଭାବେ ସେହି ଛାତ୍ରଙ୍କୁ ଫସାଇବା ପାଇଁ ଉଦ୍ୟମ କରାଯାଉଥିବା ଜଣାପଡ଼ିଛି।
ଅସୁବିଧା ହେଇଛି କି ମତେ ଟଏଲେଟ ରୁମରେ ପୁରେଇକି ଜଣେ ସିନିୟର ଆଉ ଜଣେ ମୋ କ୍ଲାସମେଟ ମତେ ବହୁତ ମାରିଛନ୍ତି, ବହୁତ ନିର୍ଯାତନା ଦେଇଛନ୍ତି, ମତେ ବହୁତ ହ୍ୟୁମିଲେଟ କରିଛନ୍ତି, ତା ରେକର୍ଡିଂ କରିଛନ୍ତି, ମତେ କଲେଜ ଆସିବାକୁ ଦଉନାହାନ୍ତି। 2 ସପ୍ତାହ ହେଲାଣି। ଧମକେଇକି ପଇସା ମାଗୁଛନ୍ତି ମୋଠୁ, ମତେ ଧମକେଇ ରଖିଛନ୍ତି, କହୁଛନ୍ତି ତତେ ମାରିଦବୁ, ତୁ ସୁଇସାଇଡ କରେ, ନହେଲେ ଆମେ ତତେ ମାରିଦବୁ ଖୋଜି। କାରଣ ହେଲା କି ସେ ପିଲାର ଯିଏ ମୋ କ୍ଲାସମେଟ, ସେ ପିଲାର ଯିଏ ଗର୍ଲଫ୍ରେଣ୍ଡ ଅଛି, ସିଏ ମତେ ନେଇକି ଯାଇଥିଲା ସେ ସିନିୟର ଘରକୁ ଖାଇବା କଥା କହିକି, କିନ୍ତୁ ସେମାନେ ସେଠି ଡ୍ରଗ୍ସ କରିଛନ୍ତି। ମତେ ଯେହେତୁ ଫୋର୍ସ କରିଛନ୍ତି ଡ୍ରଗ୍ସ ନବାକୁ, ମୁଁ ମନା କରିଛି। ସେମାନଙ୍କ ମନରେ ରହିଯାଇଛି କି କାଳେ ଇଏ ଆମ ନାଁରେ କହିଦବ, କଣ କରିବ, ତ ସେଇ କଥା ସେମାନଙ୍କର ମୁଣ୍ଡରେ ରହିଛି। ତାପରେ ସେମାନେ ମତେ ହଇରାଣ କରୁଛନ୍ତି।
ଗୋଟେ ଷ୍ଟୁଡେଣ୍ଟର ମା ଆସି କାଲି ରିପୋର୍ଟ କରିଛନ୍ତି ଯେ ତାଙ୍କ ପୁଅକୁ ତାର ଗୋଟେ କ୍ଲାସମେଟ୍ ଏବଂ ସିନିୟର ଆଉ ଦୁଇ ଜଣ ସାଙ୍ଗ ମିଶିକି ତାଙ୍କୁ ବାଡ଼ାବାଡ଼ି କରିଛନ୍ତି ବାଥରୁମରେ।
ତାକୁ ଟଙ୍କା ମାଗିଛନ୍ତି ଏବଂ ଡ୍ରଗ୍ସ ଖାଇବାକୁ ବାଧ୍ୟ କରିଛନ୍ତି ବୋଲି ରିପୋର୍ଟ କରିଛନ୍ତି। ଏ ସଂକ୍ରାନ୍ତରେ ପିପିଲି ଥାନା କେସ୍ ନମ୍ବର 656/25 ଗୋଟେ ରେଜିଷ୍ଟ୍ରେସନ ହେଇଛି ଏବଂ କାଲି ମଧ୍ୟ ଆମେ ଯାଇକରି କଲେଜରେ, ୟୁନିଭର୍ସିଟି ଯାଇକି ଆମେ ତଦନ୍ତ କରିଛୁ।
ଭାରତୀୟ କ୍ରିକେଟ ଟିମ୍ ପାଇଁ ଲକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାରବାଟୀରେ ଭାରତୀୟ ଟିମ୍ର ବଡ଼ ବିଜୟ ପରେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ଏପରି କହିଛନ୍ତି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ବଡ଼ପଣ ଦେଖାଇ ମୁଖ୍ୟମନ୍ତ୍ରୀ କହିଥିଲେ, କ୍ୟାପ୍ଟେନ୍ ହେଉଛନ୍ତି ଆପଣ, ଏଥିପାଇଁ ମିଳିଲା ବଡ଼ ବିଜୟ। ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇବା ସହ ବାରବାଟୀର ନବୀକରଣ ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଲକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖେଳ ଦେଖୁଥିଲେ ମୋହନ, ବିଜୟୀ ହେଲା ଭାରତ। ବାରବାଟୀ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ଭାରତର ଏହି ବିଜୟୀ ମ୍ୟାଚ୍ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭାରତ ବିଜୟୀ ହେବା ପରେ ବାରବାଟୀ ଷ୍ଟାଡିୟମରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ବିଜୟୀ ଟିମ୍କୁ ଶୁଭେଚ୍ଛା ଜଣାଇଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ସହ କଥା ହୋଇଥିଲେ। ସେତିକିବେଳେ ସୂର୍ଯ୍ୟକୁମାର ଯାଦବ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ, ଆପଣ ଆମ ପାଇଁ ଲକି, ଆପଣ ଆସିଲେ ମ୍ୟାଚ୍ ଜିତିଲା ଟିମ୍। ହେଲେ ବଡ଼ପଣ ଦେଖାଇ ମୁଖ୍ୟମନ୍ତ୍ରୀ କହିଥିଲେ, ଆପଣ ଟିମ୍ କ୍ୟାପ୍ଟେନ୍, ତେଣୁ ଭାରତ ଏହି ମ୍ୟାଚ୍ ଜିତିଲା।
କ୍ୟାପ୍ଟେନ୍ ମଧ୍ୟ ମୋତେ କହୁଥିଲେ, ସୂର୍ଯ୍ୟ କୁମାର କହୁଥିଲେ ଯେ आप आने से बहुत लकी हुआ और हमारा जीत भी हुआ। मैंने बोला आप कैप्टन है इसलिए जीत हुआ। ଏଣୁ ବହୁତ ସୁନ୍ଦର ଭାବରେ ସେ ମଧ୍ୟ ମୋତେ ବଧାଇ ଦେଲେ ଏବଂ ମୁଁ ତାଙ୍କୁ ମଧ୍ୟ ବଧାଇ ଦେଲି।
ମ୍ୟାଚ୍ର ସଫଳ ଆୟୋଜନ ପାଇଁ ଓସିଏ, ରାଜ୍ୟ ତଥା ଜିଲ୍ଲା ପ୍ରଶାସନ ଏବଂ ପୋଲିସ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ବାରବାଟୀ ଷ୍ଟାଡିୟମର ନବୀକରଣ କାର୍ଯ୍ୟ ସମ୍ପର୍କରେ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସିଏମ୍। 60 ବର୍ଷ ପୁରୁଣା ଷ୍ଟାଡିୟମ ଏକ ବିଶ୍ୱସ୍ତରୀୟ ଷ୍ଟାଡିୟମରେ ପରିଣତ ହେବ। ରାଜ୍ୟ ସରକାରଙ୍କ ସହଯୋଗରେ ଏହି ପ୍ରକଳ୍ପ ସମ୍ପନ୍ନ ହେବ ଏବଂ ଡିପିଆର୍ ପ୍ରସ୍ତୁତ ହେବା ପରେ ଅନୁମୋଦନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯିବ ବୋଲି କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ପ୍ରାୟ 1200 କୋଟି ଟଙ୍କା ଖର୍ଚ୍ଚରେ ବାରବାଟୀ ଷ୍ଟାଡିୟମକୁ ଅତ୍ୟାଧୁନିକ କରାଯିବ।
ଏଥର ନିଶ୍ଚିତ ଭାବରେ ମୁଁ କହିବି ଯେ ଆମର ଆୟୋଜନ ଏବଂ ସମସ୍ତ ପ୍ରକାରର ବ୍ୟବସ୍ଥା ଅତି ସୁନ୍ଦର ଭାବରେ କରାଯାଇଥିଲା। ଓସିଏ ଟିମ୍, ସରକାରଙ୍କର ପୁରା ଟିମ୍ ଯେଭଳି ଭାବରେ ମିଳିତ ଭାବରେ ୟାର ଯେଉଁ ବ୍ୟବସ୍ଥା କରାଗଲା, ଏଇଭଳି ଭାବରେ ପ୍ରତ୍ୟେକ ଥର ଯେଉଁ ମ୍ୟାଚ୍ ଯେଉଁ ହେବ, ସେ ଟ୍ୱେଣ୍ଟି ଟ୍ୱେଣ୍ଟି ହେଉ, ୱାନ୍ ଡେ ହେଉ ବା ଟେଷ୍ଟ ହେଉ ବା କୌଣସି ପ୍ରକାରର IPL ବି ହେଉ, ନିଶ୍ଚିତ ଭାବରେ ଆମେ ବହୁତ ଭଲ କରିପାରିବୁ।
ବାରବାଟୀ ସବୁବେଳେ ଟିମ୍ ଇଣ୍ଡିଆ ପାଇଁ ଲକି ସାବ୍ୟସ୍ତ ହୋଇଛି। ଆଉ ଦକ୍ଷିଣ ଆଫ୍ରିକାକୁ ବଡ଼ ବ୍ୟବଧାନରେ ପରାସ୍ତ କରିବା ପରେ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକରୁ ନବେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଗାନ୍ଧୀ ମାର୍ଗ।